ପୁଣେସ୍ଥିତ ସିରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆଜି ସକାଳେ ଯେତେବେଳେ ପ୍ରଥମ ଟିକା ବୋଝେଇ ଟ୍ରକ୍ ବିମାନବନ୍ଦର ଅଭିମୁଖେ ବାହାରିଥିଲା, ଏହାକୁ ପୂଜା କରିଥିଲେ ପୁଣେର ଜୋନ୍ 5 ଡିସିପି ନମ୍ରତା ପାଟିଲ। ଧୂପ ଦେଇ, ନଡ଼ିଆ ଭାଙ୍ଗି ପ୍ରଥମେ ଠାକୁରଙ୍କୁ ଆବାହନ କରାଯାଇଥିଲା ଏବଂ ଏହାପରେ ବିଜ୍ଞାନର ଏକ ଚମତ୍କାର ଉଦ୍ଭାବନକୁ ଶୁଭ ଦିଆଯାଇଥିଲା। ଏ ଟିକା ଆଗକୁ ଖୋଲା ବଜାରକୁ ଆସିବ ବୋଲି କମ୍ପାନୀ ମୁଖ୍ୟ ଅଦାର ପୁନାୱାଲା କହିଛନ୍ତି ଏବଂ ଖୋଲା ବଜାରରେ ଏହାର ଦର ଡୋଜ୍ ପ୍ରତି ରହିବ 1000 ଟଙ୍କା। ପୁଣେସ୍ଥିତ ସିରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆଜି ସକାଳେ ଯେତେବେଳେ ପ୍ରଥମ ଟିକା ବୋଝେଇ ଟ୍ରକ୍ ବିମାନବନ୍ଦର ଅଭିମୁଖେ ବାହାରିଥିଲା, ଏହାକୁ ପୂଜା କରିଥିଲେ ପୁଣେର ଜୋନ୍ 5 ଡିସିପି ନମ୍ରତା ପାଟିଲ। ଧୂପ ଦେଇ, ନଡ଼ିଆ ଭାଙ୍ଗି ପ୍ରଥମେ ଠାକୁରଙ୍କୁ ଆବାହନ କରାଯାଇଥିଲା ଏବଂ ଏହାପରେ ବିଜ୍ଞାନର ଏକ ଚମତ୍କାର ଉଦ୍ଭାବନକୁ ଶୁଭ ଦିଆଯାଇଥିଲା। ଏ ଟିକା ଆଗକୁ ଖୋଲା ବଜାରକୁ ଆସିବ ବୋଲି କମ୍ପାନୀ ମୁଖ୍ୟ ଅଦାର ପୁନାୱାଲା କହିଛନ୍ତି ଏବଂ ଖୋଲା ବଜାରରେ ଏହାର ଦର ଡୋଜ୍ ପ୍ରତି ରହିବ 1000 ଟଙ୍କା।